ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଆମର ଯେଉଁ ବିଏଡ଼୍ ଆଉ ବିଏଚ୍ଏଡ଼୍ର ଆପ୍ଲାଏ ଆସିଯାଇଛି, ଯେଉଁ ଓଡ଼ିଶା ଅଣ୍ଡରରେ, ଆମର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ବିଏଡ଼୍ ଆଉ ବିଏଚ୍ଏଡ଼୍ ଆସିଥିଲା। ତ ମୁଁ କହିଥିଲି କି 20 ତାରିଖ ତା'ର ଆପ୍ଲାଏ ଆସୁଛି। ତ ଯେ ମୁଁ କହିଥିଲି ଆଗରୁ ଯେମିତି କି 20 ତାରିଖ ଯେତେ ଜଲ୍ଦି ଆପ୍ଲାଏ ଆସିବ, ମୁଁ ଆପଣଙ୍କୁ ମୋବାଇଲରେ, ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ, ମୁଁ ତା'ର ଭିଡ଼ିଓ ଆପଣଙ୍କୁ ଦେଇଦେବି। ତ ବର୍ତ୍ତମାନ ତା'ର ଆପ୍ଲାଏ ଆସିଯାଇଛି, ଯେଉଁଟାକି ବର୍ତ୍ତମାନ 4ଟା ବେଳେ ତା'ର ଆପ୍ଲାଏ ଆସିଯାଇଛି। ସାଇଟ୍ ଖୋଲୁନଥିଲା, ସାଇଟ୍ ଖୋଲିଯାଇଛି। ତ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ତ ଫାଷ୍ଟ ଆମେ ଯିବା ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଖୋଲିବେ। କ୍ରୋମ୍ ବ୍ରାଉଜରକୁ ଖୋଲି ଆପଣ ଫାଷ୍ଟ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ସେଟିଂରେ ଯେଉଁ ଡେସ୍କଟପ୍ ସାଇଟ୍ ଅନ୍ କରିଦେଉଛନ୍ତି, ତ ଆପଣଙ୍କର କମ୍ପ୍ୟୁଟରରେ ଯାହା ଫିଚର୍, ଆପଣଙ୍କ ମୋବାଇଲରେ ସେମ୍ ଫିଚର୍ ଦେଖାଇବ। ତ କମ୍ପ୍ୟୁଟର ସାଇଟ୍କୁ, ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ତାପରେ ଆମର ଯେଉଁ ୱେବସାଇଟ୍ ମୁଁ କହିଲି, କେଉଁ ୱେବସାଇଟ୍ ନା samsodisha.gov.inକୁ ଯିବେ। ତ ୱେବସାଇଟ୍ରେ ମାରିଲେ ତ ଫାଷ୍ଟ ଯେଉଁ ଅପସନ୍ ଆସୁଛି, samsodisha.gov.inରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଆସିଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଟିଚର ଏଜୁକେସନ୍ରେ ଗୋଟେ ବ୍ରାକେଟ୍ରେ ଅଛି ବିଏଚ୍ଏଡ଼୍ ଓ ବିଏଚ୍ଏଡ଼୍, ତ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ ଆପଣଙ୍କର ଆସିଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତ ଆଡ଼ମିସନ୍ର ନୋଟିସ୍ ମଧ୍ୟ ଅଛି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଫାଷ୍ଟ ଆମେ ଯିବା, କ'ଣ କରିବା, ଯେତେବେଳେ ଆମେ ଏବେ ଏଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଫାଷ୍ଟ ଯିବା ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନକୁ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନକୁ ଗଲେ ସେଠି ଯାଇ ଆମେ first name of the students ମାରିବା। ଲେଟ୍ ମୋ ନାଁ ରଶ୍ମି ରଞ୍ଜନ। ତ ସବୁ କ୍ୟାପିଟାଲ ଲେଟରରେ ମାରିବେ ତ ଠିକ୍ ହେବ। ତ ମୁଁ ମାରିଲି ତ ରଶ୍ମି ରଞ୍ଜନ, ଲାଷ୍ଟ ନେମ୍ ଲେଟ୍ ଦାସ ମାରିଲି। ମୋବାଇଲ ନମ୍ବର ଦେବେ ଆପଣ। ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ଇମେଲ୍ ID ମାଗିବ, ତ ନିଜର ଇମେଲ୍ ID ଦେବେ। ତ ଯାହାର ଯାହା ଇମେଲ୍ ID ଅଛି, ତ ମୁଁ ମୋ ଇମେଲ୍ ID ଗୋଟେ ଦେଉଛି ଏକ୍ଜାମ୍ପଲ୍। ଇମେଲ୍ ID ମୁଁ ଦେଲି। ତାପରେ ଜେନେରେଟ୍ ଫର୍ OTPଟେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଇମେଲ୍ IDକୁ ଯାଇଥିବ OTP ଆଉ ମୋବାଇଲ ନମ୍ବରକୁ ମଧ୍ୟ OTP ଯାଇଥିବ। ତ ଯେକୌଣସି ସେମ୍ OTP ଯାଇଥିବ, ତ ଯେକୌଣସି ଗୋଟିଏ ମାରିଲେ ଚଳିବ। ତ ମୁଁ OTPଟି ମୋ ମୋବାଇଲରେ ଆସିଥିବ, OTPଟି ମାରିଦେଉଛି। OTPଟି ମାରିସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ଚୁଜ୍ କରତେ ହେବ। ପାସୱାର୍ଡ଼ ଭିତରେ ଆପଣ ଦେଖିଥିବେ ପାସୱାର୍ଡ଼ କ'ଣ ଅଛି ନା ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ ଲେଟର୍ ରହିବ, ନମ୍ବର ରହିବ, ସ୍ପେଶିଆଲ ଲେଟର୍ ରହିବ ଆଉ 8 ଡିଜିଟ୍ ହେବ, ଆଟଲିଷ୍ଟ 8ଟା ଡିଜିଟ୍ ରହିବ। ତ ମୁଁ କ'ଣ ଦେଉଛି, ତ ଆପଣ ଆଟ୍ the rate ଦେବେ ଆଉ ଡିଜିଟ୍ ବି ଦେବେ। ସ୍ମଲ୍ ଲେଟର୍ ରହିବ, କ୍ୟାପିଟାଲ ଲେଟର୍ ରହିବ, ଆଟ୍ the rate ରହିବ, ଡିଜିଟ୍ ବି ରହିବ। ତ ମୁଁ ପାସୱାର୍ଡ଼ ଦେଇଦେଲି, ଏବେ ଆପଣ ସବମିଟ୍ କରିଦେବେ। ତ ଲେଖିଲା କ'ଣ, you have successfully register. ତାପରେ ଆମେ ଯିବା ଷ୍ଟୁଡେଣ୍ଟ ଲଗଇନ୍କୁ। ଷ୍ଟୁଡେଣ୍ଟ ଲଗଇନ୍ରେ ଆମେ ଯେଉଁ ସେମ୍ ମୋବାଇଲ ନମ୍ବର ଦେଇଥିଲେ, ତ ସେଇ ମୋବାଇଲ ନମ୍ବରଟାକୁ ଏଣ୍ଟ୍ରି କରିବା। ତାପରେ ଆମେ ଯିବା ପାସୱାର୍ଡ଼ ଯେଉଁ ଦେଇଥିଲେ। ତାପରେ ଆମକୁ ଗୋଟେ କୋଡ଼୍ ଦେଇଛି, ତ କୋଡ଼୍ଟା ଦେଖିପାରୁଥିବେ, ଯେଉଁ କୋଡ଼୍ଟା ଦେଇଛି ଆପଣ ସେଇ ନମ୍ବରଟାକୁ ଏଣ୍ଟ୍ରି କରିବେ, 4356, ତାପରେ 54, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଆଇଦର ଆପଣ ପାସୱାର୍ଡ଼କୁ ସେଭ୍ କରିବେ, ନହେଲେ ନେଭର ମାରିବେ, କାଟିଦେବେ। ତ ଆପଣଙ୍କୁ ଫାଷ୍ଟ ରହିଲା, ତାପରେ ଏଇ ଯେଉଁ ଥ୍ରୀଟି ଯେଉଁ ଆମର ଗାର ରହିଛି, ତ ତା ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଦେଖାଦେବ ଫାଷ୍ଟ ଡାସବୋର୍ଡ଼, ତାପରେ ଆମର ଆସୁଛି ଆପ୍ଲିକେସନ୍ ଫର୍ମ, ତାପରେ ଅପଲୋଡ଼ ଫଟୋ ସିଗ୍ନେଚର୍ କରିବେ, ତାପରେ ଫି ପେମେଣ୍ଟ, ତାପରେ ଯେଉଁ ଫି ପେମେଣ୍ଟ କଲେ ତା ପେମେଣ୍ଟ ଷ୍ଟାଟସ୍ଟା ଚେକ୍ କରିବେ, ତାପରେ ଶେଷରେ ପେମେଣ୍ଟ କରିସାରିଲା ପରେ ପ୍ରିଣ୍ଟ କ୍ୟାପ୍ ପର୍ଯ୍ୟନ୍ତ, ପ୍ରିଣ୍ଟ କ୍ୟାପ୍ ମାରିକି ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିଦେବେ। ତ ଫାଷ୍ଟ ଆମେ ଯିବା କେଉଁଠିକି? ଫାଷ୍ଟ ଆମେ ଦେଖିବା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଯିବା। ମୁଁ ଦେଖନ୍ତୁ, ମୁଁ ମୋ ନିଜ ମୋବାଇଲରେ ହିଁ କରୁଛି। ଆପ୍ଲିକେସନ୍ରେ ଫାଷ୍ଟ ରହିଲା Have you gone through the information brochure of the course? ତ କୋର୍ସ ଆପ୍ଲାଏ କରିବା ପୂର୍ବରୁ ମୁଁ ଯେଉଁ ଇନଫର୍ମେସନ୍ ବାଉଚରଟି ଦେଇଦେଇଥିଲି ଆଗରୁ, ତ ସେଇଟାକୁ ଆପଣ ଦେଖିଛନ୍ତି କି ନାହିଁ? ଯଦି ହଁ ଦେଖିଥିବେ ତ ୟେସ୍ ମାରିବେ। ତ ଏଠି ୟେସ୍ ନିହାତି ମାରିବେ, କାହିଁକିନା ଦେଖିବା ଆଗରୁ ଆପଣ ଆପ୍ଲାଏ କରିବା ପାଇଁ କରିପାରିବେ ନାହିଁ। ତାପରେ ଆସିଲା ସିଲେକ୍ଟ କୋର୍ସ। କୋର୍ସରେ ଆପଣ ବି ଏଡ଼୍ ସିଲେକ୍ଟ କରିବେ। ଯିଏ ବି ଏଚ୍ ଏଡ଼୍ ପକାଇବ ସେ ବି ଏଚ୍ ଏଡ଼୍ ସିଲେକ୍ଟ କରିବ। ତାପରେ ଆମେ ଯିବା ଆପ୍ଲିକାଣ୍ଟ ଟାଇପ୍ ଫ୍ରେଶ୍ ରହୁଛି। ତାପରେ 10th board, ଆପଣଙ୍କର 10th board କେଉଁଟା? 10th board late ମୋର ବିଏସ୍ସି ଓଡ଼ିଶା, ତ ବିଏସ୍ସି ଓଡ଼ିଶା ମାରିବେ। ତ ଯାହାର ବିଏସ୍ସି ଓଡ଼ିଶା ସେ ବିଏସ୍ସି ଓଡ଼ିଶା ମାରିବ। ତାପରେ 10th year of passing, ଆପଣ 10th କେଉଁ ଇୟର୍ରେ ପାସିଂ କରିଥିଲେ? ତ ମୋର ଯଦି 2012, ମୁଁ 2012 ମାରିଲି। ତାପରେ 10th exam type, ତ ମୁଁ ଆନୁଆଲରେ ପାସ୍ କରିଥିଲି ଆନୁଆଲ୍, ଯିଏ ସପ୍ଲିମେଣ୍ଟାରୀ ପାସ୍ କରିଥିବ ସେ ସପ୍ଲିମେଣ୍ଟାରୀ। ତାପରେ ଆପଣଙ୍କର ମାଗିବ 10th roll number. 10th roll number ଆପଣ ଦେଇଦେବେ, ଆପଣଙ୍କ ନିଜର 10th roll number. ତ 10th roll number ଆପଣ ଦେଇଦେଲେ, କ୍ୟାପିଟାଲ ଲେଟର ମାରିବେ ଯେଉଁ କୋଡ଼ଟା ଆପଣଙ୍କ ଯେଉଁ 10thରେ ଯେଉଁ ବୋର୍ଡ଼ ଏକ୍ଜାମ୍ର ଯେଉଁ ରୋଲ୍ ନମ୍ବର, ତ ସେଇ ରୋଲ୍ ନମ୍ବରଟାକୁ ଦେବେ। ତାପରେ ଆସିଲା କ'ଣ ନା ଗ୍ରାଜୁଏସନ୍ ଏକ୍ଜାମ୍। ଗ୍ରାଜୁଏସନ୍ ଯିଏ ପାସ୍ କରିଯାଇଛନ୍ତି ତ ପାସ୍ ହେଇଯାଇଛନ୍ତି, ଯେଉଁମାନେ ଏଇ ବର୍ଷ ଆପିୟର କରୁଛନ୍ତି ତ ଆପିୟର ମାରିବେ। ତାପରେ ଆସିଲା କ'ଣ ନା ନେମ୍। ନେମ୍ରେ ଆପଣ ନିଜ ନାଁ ଦେବେ। ତ ମୁଁ ଦେଲି ମୋ ନାଁ। ନିଜ ନାଁକୁ କ୍ୟାପିଟାଲ ଲେଟର ଦେବେ, ସବୁ କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବାକୁ ଟ୍ରାଏ କରିବେ। ତାପରେ ମଦର୍ସ ନେମ୍ ଦେବେ, ନିଜ ନାମ ଦେଇଦେଲେ, ତାପରେ ମଦର୍ସ ନେମ୍ ଦେଇଦେଲେ, ସବୁ କ୍ୟାପିଟାଲ ଲେଟର ଦେବେ। ତାପରେ ଫାଦର୍ସ ନେମ୍ ଦେବେ। ଫୁଲରେ ଲେଖିବେ, ମୁଁ ସର୍ଟଲି ଲେଖିଦେଉଛି କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ମୁଁ ସର୍ଟଲି ଲେଖୁଛି। ତାପରେ ଆପଣଙ୍କର କ'ଣ ମାଗୁଛି ଦେଖନ୍ତୁ, ମୁଁ କ'ଣ ଫିଲ୍ଅପ୍ କଲି ନା, ତାପରେ ମଦର୍ସ ନେମ୍, ତାପରେ ଫାଦର୍ସ ନେମ୍, ତାପରେ ଜେଣ୍ଡର ମାଗୁଛି। ତ ଯିଏ ମେଲ୍ ସେ ମେଲ୍ ମାରିବ, ଯିଏ ଫିମେଲ୍ ସେ ଫିମେଲ୍ ମାରିବ। ତାପରେ ଆପଣଙ୍କୁ ଯେଉଁ ଡେଟ୍ ଅଫ୍ ବାର୍ଥ ମାଗୁଛି, ତ ଆପଣ ଏବେ ଯେଉଁ ରାଇଟ୍ ସାଇଡ଼୍ରେ କ୍ୟାଲେଣ୍ଡର ଟାଇପ୍ ଦେଉଛି, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଫାଷ୍ଟ ଇୟର୍ ସିଲେକ୍ଟ କରିବେ, 2021 ଉପରେ କ୍ଲିକ୍ କରିବେ, ସରି କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଇୟର୍କୁ ଯିବେ। ଆପଣଙ୍କର ଇୟର୍ ଯେଉଁ ମାଗୁଛି, ଇୟର୍ରେ ଫାଷ୍ଟ ଆପଣ 2021କୁ ଯେଉଁ ଇୟର୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତ ସେଇ ଇୟର୍ଟିକୁ ଆପଣ ସିଲେକ୍ଟ କରିବେ। ତ ମୋର ଯେଉଁ 1996, ତ 1996 ମାରିଲି, ନଭେମ୍ବର ମାରିଲି, ତ ମୋର 8 ତାରିଖ, ତ ମୁଁ 8 ମାରିଲି। ତ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ ହେଇଗଲା, ଇମେଲ୍ ID automatic ଆସିଯାଇଛି। ତାପରେ ଆପଣଙ୍କର ଆଧାର ନମ୍ବର ଠିକ୍ ମାରିବେ। ତ ମୁଁ ମୋ ଆଧାର ନମ୍ବରଟି ଦେଇଦେଇଛି, ତ ଆପଣ ନିଜ ନିଜର ଆଧାର ନମ୍ବର ଦେବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଆପଣ ଆଇଦର ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି, ତ ଦେଇଦେବାଟା ଭଲ ହେବ। ତ ଆପଣ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଗୋଟେ ଦେଇଦେବେ। ତ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇଦେଲେ। ତାପରେ ଆପଣଙ୍କର ମାଗିବ ସୋସିଆଲ କାଟାଗୋରୀ, କେଉଁ ସୋସିଆଲ କାଟାଗୋରୀକି ଆପଣ ବିଲଙ୍ଗ କରୁଛନ୍ତି। ଯିଏ ଜେନେରାଲ ସେ ଜେନେରାଲ ଦେବ, ଯିଏ ଏସ୍ ସି ସେ ଏସ୍ ସି ଦେବ, ଯିଏ ଏସ୍ ଟି ସେ ଏସ୍ ଟିରେ ଦେବ, ଆଉ ଯିଏ ଏସ୍ ସି ବି ସି ସେ ଏସ୍ ବି ସିରେ ଦେବ। ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି ଓ ବି ସି ନାହିଁ, ତ ଯେଉଁମାନଙ୍କର ଓ ବି ସି ସେମାନେ ଜେନେରାଲ ଆପ୍ଲାଏ କରିବେ, ଯାହାର ଏସ୍ ସି ବି ସି ଥିବ ତ ସେ ଏସ୍ ସି ବି ସିରେ ଆପ୍ଲାଏ କରିବ। ତ ମୁଁ ଏସ୍ ସି ବି ସି, ତ ଏସ୍ ସି ବି ସିରେ କ୍ଲିକ୍ କଲି। ତାପରେ ସ୍ପେଶିଆଲ ରିଜର୍ଭ କାଟାଗୋରୀ, ତ ଯେଉଁମାନେ PWD ବା ଏକ୍ସ ସର୍ଭିସମ୍ୟାନ୍ ସେମାନେ ଅପସନ୍ ଦେବେ, ଆଉ ଯେଉଁମାନେ ନାହାନ୍ତି ସେମାନେ ଦେବା କିଛି ଦରକାର ନାହିଁ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରିଡ୍ ହେଇଥିବେ ତ ମ୍ୟାରିଡ୍ ମାରିବେ, ଯଦି ଅନମ୍ୟାରିଡ୍ ତ ଅନମ୍ୟାରିଡ୍ ମାରିବେ। ତାପରେ ଆଡ୍ରେସ୍ ଲାଇନ୍, ଆଡ୍ରେସ୍ ଲାଇନ୍ରେ ଆପଣ ନିଜ ଆଡ୍ରେସ୍ ଦେବେ, ଯେମିତିକି ଏଡ୍ ଦେଲେ ଆଡ୍ରେସ୍ ଲାଇନ୍ରେ ଆପଣଙ୍କର ଏଡ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ସବୁ ଦେଇଦେବେ। ଫାଷ୍ଟ ଏଡ୍ ଆସିବ ଆପଣଙ୍କର, ଏଲ୍ ଲେଖିବେ ନା ଡାଇରେକ୍ଟ ଲେଖିବେ, ସବୁ କ୍ୟାପିଟାଲ ଲେଟର ଲେଖିବେ, ସବୁ ଲେଖିଦେବେ। ଆଡ୍ରେସ୍ ଲାଇନ୍ 1ରେ ଲେଖିଦେବେ, ଆଡ୍ରେସ୍ ଲାଇନ୍ 2 ଆପଣଙ୍କର ଏଡ୍ ପୋଷ୍ଟ ସବୁ ଲେଖିଦେବେ, ଗାଁ କେଉଁଠି, ଏଡ୍ କେଉଁଠି, ଡିଷ୍ଟ୍ରିକ୍ଟ ପୋଷ୍ଟ ଅଫିସ୍ କେଉଁଠି, ଡିଷ୍ଟ୍ରିକ୍ଟ ସବୁ ଲେଖିଦେବେ। ତ ହେଇଗଲା ଆପଣଙ୍କର ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2।
ତ ଏଇଟା ଆପଣ ମୁଁ କେବଳ ଗୋଟିଏ ଲେଖିଛି, କିନ୍ତୁ ଆପଣ ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ସବୁ ଲେଖିଦେଲେ। ତାପରେ ଆମର ରହିଲା କଣ୍ଟ୍ରି। ତ ଆପଣ କେଉଁ କଣ୍ଟ୍ରିକି ବିଲଙ୍ଗ କରୁଛନ୍ତି? ତ ଏଇଟା ଇଣ୍ଡିଆ। ତାପରେ ଆପଣଙ୍କର ଷ୍ଟେଟ୍, ଯିଏ ଯେଉଁ ଷ୍ଟେଟ୍ର ସେ ସେଇ ଷ୍ଟେଟ୍ରେ ଦେବ। ତ ମୁଁ ଓଡ଼ିଶା, ତ ଓଡ଼ିଶା ଦେଲି। ତାପରେ ଡିଷ୍ଟ୍ରିକ୍ଟ, ତ ମୋର ଯେଉଁ ଡିଷ୍ଟ୍ରିକ୍ଟ, ତ ମୋର ବାଲେଶ୍ୱର, ତ ମୁଁ ବାଲେଶ୍ୱର ଦେଲି। ତାପରେ ଆପଣ ନିଜର ପିନ୍କୋଡ଼୍ ଦେବେ। ପିନ୍କୋଡ଼୍, ମୋ ନିଜର ପିନ୍କୋଡ଼୍ ଦେଇଦେଲି। ତାପରେ ପରମାନେଣ୍ଟ ଆଡ୍ରେସ୍, ତ ଯଦି ଯେଉଁ ଆଡ୍ରେସ୍ରେ ଆପଣ ରହୁଛନ୍ତି ସେଇଟା ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତ ସେଇଟା କ୍ଲିକ୍ କରିବେ। ଯଦି ଆପଣ ଅଲଗା ଜାଗାରେ, ଆପଣଙ୍କ ଘର ଗୋଟେ ଜାଗାରେ କିନ୍ତୁ ଆପଣ ଆସି ଅଲଗା ଜାଗାରେ ରହିଛନ୍ତି, ତ ପରମାନେଣ୍ଟ ଆଡ୍ରେସ୍ଟା ଆପଣ ଦେଇଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ଏବେ ଅଛନ୍ତି ସେ ଆଡ୍ରେସ୍ ଦେବେ, ଆଉ ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ଆପଣଙ୍କ ନିଜ ଘର। ବୁଝିହେଲା? ତ ଦେଖନ୍ତୁ ମୁଁ କ'ଣ ଫିଲ୍ଅପ୍ କଲି। ଫାଷ୍ଟ ରହିଲା ନିଜ ଫାଷ୍ଟ, ହଁ, ଫାଷ୍ଟ ବିଏଡ଼୍ କୋର୍ସ କ୍ଲିକ୍ କରିବେ। ତାପରେ 10th board, 10th board year of passing, ତାପରେ ଆନୁଆଲ୍ ଦେବେ, ରୋଲ୍ ନମ୍ବର ଲେଖିବେ, ଗ୍ରାଜୁଏସନ୍ ଅନଲାଇନ୍ ଲେଖିବେ, ଗ୍ରାଜୁଏସନ୍ ପାଷ୍ଟ ଯିଏ ପାଷ୍ଟ ଲେଖିବ, ଆପିୟର ଯିଏ ଆପିୟର ଲେଖିବ। ତାପରେ ଆମର ରହିଲା ନେମ୍ ଲେଖିବେ, ତାପରେ mother's name, father's name, gender ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଠି କ୍ୟାଲେଣ୍ଡରରେ କ୍ଲିକ୍ କରିକି ଦେବେ, ଇମେଲ୍ ID automatic ଆସିଥିବ, ଆଧାର ନମ୍ବର ଆପଣଙ୍କୁ ଦେଇତେ ହେବ। ତାପରେ ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ଆସିଥିବ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଆପଣ ଦେବେ। ତାପରେ ସୋସିଆଲ କାଟାଗୋରୀ ଦେବେ, ତାପରେ ସ୍ପେଶିଆଲ ରିଜର୍ଭ କାଟାଗୋରୀ ଯାହାର PWD ଥିବ ଦେବ। ତାପରେ ମ୍ୟାରେଡ଼ ଷ୍ଟାଟସ୍ରେ ମ୍ୟାରେଡ଼ କି ଅନମ୍ୟାରେଡ଼ ଦେବେ। ତାପରେ ଆଡ୍ରେସଟି ଫିଲ୍ଅପ୍ କରିଦେବେ। ଆଡ୍ରେସ୍ ଆପଣଙ୍କର ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ଆପଣ ବର୍ତ୍ତମାନ ରହୁଛନ୍ତି ସେଇଟା ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତ ଟିକ୍ କରିବେ। ତାପରେ ଆସିଲା ଆମର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଅଛି? Have you studied Odisha? ଯଦି ଆପଣ HSC ବା ଯେଉଁ 10th ବା +2, ତ ଓଡ଼ିଶା ବୋର୍ଡ଼ରେ ଆପଣମାନେ ପଢ଼ିଛନ୍ତି କି ନାହିଁ? ଯଦି ପଢ଼ିଛନ୍ତି BSE board ଅଣ୍ଡରରେ, ତ ୟେସ୍ ମାରିବେ, ଯଦି ନା ତ ନୋ ମାରିବେ। ତାପରେ ଆପଣଙ୍କର ଷ୍ଟ୍ରିମ୍ କ'ଣ? ଏଠି ଆର୍ଟ୍ସ ବା କମର୍ସ ରହିଛି ବା ସାଇନ୍ସ, ବିଟେକ୍, BE ରହିଛି। ତ ମୋର ଯଦି ସାଇନ୍ସ, ତ ମୁଁ ସାଇନ୍ସରେ କ୍ଲିକ୍ କଲି। ତାପରେ ଆପଣଙ୍କର ଆସିଲା କ'ଣ କ'ଣ ମାର୍କ ରଖିଛନ୍ତି, କେଉଁ ବୋର୍ଡ଼ରେ କେଉଁ କେଉଁ ଏକ୍ଜାମ୍ ଦେଇଛନ୍ତି। ତ ଫାଷ୍ଟ ଆପଣ ଦେଖିପାରୁଥିବେ କି 10th ଅଛି, ଏଇଟା ଦେଖିପାରୁଥିବେ କି 10th equivalent ଅଛି। ତ ମୋର ଅଟୋମେଟିକ୍ ପଳେଇ ଆସିଛି BSE Odisha, roll number, mark type ଆପଣଙ୍କର ଆସିଛି। ଯଦି ଆପଣ ଗ୍ରେଡ଼୍ ହେଇଥିବ ଗ୍ରେଡ଼୍ ମାରିବେ, ଯଦି ମାର୍କ ହେଇଥିବ ମାର୍କ ମାରିବେ। ଫାଷ୍ଟ ଲେଖିବେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ମାର୍କ ରଖିଛନ୍ତି। ତ ଆମର 10thରେ ଏକ୍ଜାମ୍ ହୁଏ କେତେ ନା ମୁଁ 600 ଦେଇଛି, 600ରୁ ତ ଆପଣ ଟୋଟାଲ୍ 600ରୁ କେତେ ରଖିଛନ୍ତି ସେଇଟା ଲେଖିବେ। ତାପରେ ମୁଁ ଯେତେ ମାର୍କ ରଖିଥିଲି ତ ମୁଁ ସେଇଟା ଏଣ୍ଟ୍ରି କଲି। ତାପରେ ପରସେଣ୍ଟେଜ୍ ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ସେକେଣ୍ଡରେ ରହୁଛି +2। +2ଟା ଆପଣ ଦେଇଦେବେ। +2 କେଉଁ ବୋର୍ଡ଼ରେ ପଢ଼ିଥିଲେ? ଯିଏ CHSE ଓଡ଼ିଶାରେ ପଢ଼ିଥିଲା ତ ଓଡ଼ିଶାରେ ଦେବ, ଯିଏ ଯେଉଁ ଆମର ବୋର୍ଡ଼ରେ ପଢ଼ିଥିଲା ସେଇଟା ଦେବ। ତ +2 କେବେ ପାସ୍ ହେଇଥିଲେ? ତ ଆପଣ ଯେଉଁ ଇୟର୍ ପାସ୍ ହେଇଥିଲେ ତ ସେଇଟା ଦେଇଦେବେ। ତାପରେ ଆମର +2 roll number, +2 roll number ଆପଣ ଦେଇଦେବେ। ତ ମୋ +2 ରୋଲ୍ ନମ୍ବରଟି ମୁଁ ଏଠି ଏଣ୍ଟ୍ରି କରିଦେବି। ତ ମୁଁ +2 ରୋଲ୍ ନମ୍ବରଟି ଏଣ୍ଟ୍ରି କରିଦେଲି। ତାପରେ ମ୍ୟାକ୍ସିମମ୍ ମାର୍କଟି ମୋର ଲେଖିବା, ଲେଟ୍ ମୋ ମାର୍କ। ତାପରେ ଆମର ଆସିଲା କେତେ ମାର୍କରୁ ମୁଁ ପରୀକ୍ଷା ଦେଇଥିଲି, ତ 600ରୁ ଏକ୍ଜାମ୍ ଦେଇଥିଲି, ତ କେତେ ମାର୍କ ରଖିଥିଲି, ତ ମୁଁ ଯେତେ ମାର୍କ ରଖିଥିଲି ତ ଲେଖିଦେଲି। ତ ଏଇଟା ଆପଣ ସାର୍ଟିଫିକେଟ୍ ଦେଖିକି ଫିଲ୍ଅପ୍ କରିଦେବେ। ତାପରେ 3 ନମ୍ବର ଅଛି ଗ୍ରାଜୁଏସନ୍। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ତ ଗ୍ରାଜୁଏସନ୍ ମାରିବେ। ତାପରେ ଗ୍ରାଜୁଏସନ୍ କେଉଁ ୟୁନିଭର୍ସିଟି ଅଣ୍ଡରରେ କରୁଛନ୍ତି, ତ ମୁଁ ଫକୀରମୋହନ ୟୁନିଭର୍ସିଟି କରିଥିଲି, ଫକୀରମୋହନ ୟୁନିଭର୍ସିଟି ଦେଇଦେଲି। ତାପରେ କେଉଁ ଇୟର୍ରେ ପାସ୍ କଲେ, ମୁଁ ସେ କେଉଁ ଇୟର୍ ପାସ୍ ଦେଇଦେଲି। ତାପରେ ମୋର ରୋଲ୍ ନମ୍ବର ମାଗିଲା, ତ ରୋଲ୍ ନମ୍ବର ନିଜେ ଏଣ୍ଟ୍ରି କରିଦେବେ। ରୋଲ୍ ନମ୍ବର ଆପଣଙ୍କର ଗ୍ରାଜୁଏସନ୍ରେ ସେମ୍ ରୋଲ୍ ନମ୍ବର ଥିବ ତ ଏଣ୍ଟ୍ରି କରିଦେବେ। ତାପରେ ଆପଣଙ୍କର ମାର୍କ, ତ ଟୋଟାଲ୍ ମାର୍କ କେତେ, ଗ୍ରାଜୁଏସନ୍ ଆମର 1800 ମାର୍କ ଥିଲା। ତାପରେ ମୁଁ ଯେତେ ମାର୍କ ରଖିଥିଲି ତ ସେଇଟା ଏଣ୍ଟ୍ରି କରିଦେଲି। ତାପରେ ଥାର୍ଡ଼ ଯାଉଛି PG। ଯଦି ଆପଣ PG କରିଛନ୍ତି ତ PG ଦେବେ, ଯଦି PG କରିନାହାନ୍ତି ତ ଦେବେନି। ଏଇଠି ରହିଲା ଯେଉଁମାନେ ଗ୍ରାଜୁଏସନ୍ ଆପେରିଂ କରୁଛନ୍ତି, ତ ଯେଉଁମାନେ ଆପେରିଂ କରୁଛନ୍ତି ସେମାନେ ଗ୍ରାଜୁଏସନ୍ର +2 ପର୍ଯ୍ୟନ୍ତ ଦେବେ, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଦେବେ ନାହିଁ। ବୁଝିହେଲା? ଏବେ ଆମେ ଯିବା ଯଦି ସେଭ୍ ଏଜ୍ ଡ୍ରାଫ୍ଟ ବା ସବମିଟ୍। ତ ଯଦି ଆପଣ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି ତ ସେଇଟା ସେଭ୍ ଏଜ୍ ଡ୍ରାଫ୍ଟରେ ମାରିବେ, ତ ଆପଣଙ୍କର ଡ୍ରାଫ୍ଟଟି ଆସିଯିବ। ତ ପୁରା ଆପଣ ଯେଉଁ ଡିଟେଲ୍ସ ଦେଲେ ତ ସେଇଟା ଆପଣଙ୍କର ଆସିଗଲା। ଦେଖନ୍ତୁ, ତ ମୁଁ ଯାହା ଯାହା ଏଣ୍ଟ୍ରି କରିଥିଲି ତ ଏଇଟା ଆପଣ ଆଉ ଥରେ ଚେକ୍ କରିନେବେ।
ସବୁ ଯାହା ଯାହା ଏଣ୍ଟ୍ରି କଲେ ଠିକ୍ ଅଛି ନା। ତ ଆଉ ଥରେ ଚେକ୍ କରିଦେବେ, ଯାହା ଯାହା ସବୁ ଦେଇଛନ୍ତି ଡ୍ରାଫ୍ଟରେ ସେଭ୍ କରି ଚେକ୍ କରିଦେଲେ। ତାପରେ କ'ଣ ଯିବେ, ଯଦି ଠିକ୍ ଅଛି ସବୁ, ଯଦି ଭୁଲ ଅଛି ତ ଏଡ଼ିଟ୍ କରିବେ, ଠିକ୍ ଥିଲେ ସବମିଟ୍ ମାରିବେ। ଏଠି ମାଗିବ "Are you sure to entry?" ତ ଏଠି ଓକେ ମାରିବେ। ତ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ଆସିଲା କ'ଣ ନା କନଫର୍ମ ନା ବ୍ୟାକ୍ ଟୁ ମଡ଼ିଫାଏ। ଯଦି ଭୁଲ ଅଛି ବ୍ୟାକ୍ ଟୁ ମଡ଼ିଫାଏ, ଯଦି ଠିକ୍ ଅଛି ତ କନଫର୍ମରେ କ୍ଲିକ୍ କଲେ। ତ କନଫର୍ମରେ କ୍ଲିକ୍ କରିବା ପରେ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟଲି ସବମିଟ୍ ହେଇଗଲା। ସବମିଟ୍ ହେଇସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ ଫଟୋ ଆଉ ସିଗ୍ନେଚର୍ ପାଇଁ। ତ ଏଠି ମନେ ରଖିଥିବେ, ଫଟୋଟା ମ୍ୟାକ୍ସିମମ୍ ଆମର .jpg ବା .jpeg ବା PNG ଫର୍ମାଟ୍ରେ ଅପଲୋଡ଼ ହେବ ଆଉ ତା ସାଇଜ୍ ମ୍ୟାକ୍ସିମମ୍ 500 KB ଆଉ ସିଗ୍ନେଚର୍ ବି ମ୍ୟାକ୍ସିମମ୍ ଫାଇଲ୍ 500 KB ଭିତରେ ରହିବ। ତ ଯଦି ଆପଣଙ୍କର ଫଟୋଟି ମ୍ୟାକ୍ସିମମ୍ ସାଇଜ୍ ରହିଯାଉଛି, ତ ଆପଣଙ୍କୁ ମୁଁ ଗୋଟେ ଆପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଯାହା ନାଁ ହେଲା କ୍ୟୁ ରିଡ୍ୟୁସ୍ ଲାଇଟ୍। ସେଠି ଆପଣ ଯେତେ କେବିର କରିବାକୁ ଚାହୁଁଛନ୍ତି ତ ଫଟୋ ଅପଲୋଡ଼ କରିଦେବେ, ସେତିକି କେବି ଲେଖିଦେବେ, ତ ସେତିକି କେବି ସାଇଜ୍ର ଆପଣଙ୍କର ଫଟୋଟି ହେଇଯିବ। ତ ଏବେ ଆମେ ଯିବା ଚୁଜ୍ ଫାଇଲ୍। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କଲେ ତାପରେ ଆମର ଫାଇଲ୍ସ ମାଗିଲା। ସେଠି ଆପଣ କେଉଁଠିକି ଯିବେ? ଆପଣଙ୍କ ଫଟୋ ପାଖକୁ, ଯେଉଁଠି ଆପଣଙ୍କ ଫଟୋ ଅଛି ଗ୍ୟାଲେରୀକୁ ପଳାଇବେ। ଗ୍ୟାଲେରୀକୁ ଯିବା ପରେ ଆପଣ ଯେଉଁ ଫଟୋ ଆପଣଙ୍କର ଫଟୋ ବା ସିଗ୍ନେଚର୍ ଅଛି, ତ ମୋ ଫଟୋକୁ ମୁଁ କ୍ଲିକ୍ କରିଦେଲି। ତାପରେ ମୋ ସିଗ୍ନେଚର୍, ତ ସେମ୍ ଆପଣ ଗ୍ୟାଲେରୀକୁ ଯାଇକି ଆପଣଙ୍କ ସିଗ୍ନେଚର୍ ବି କ୍ଲିକ୍ କରିଦେଲେ ତ ଆପଣ ଦେଖିପାରୁଥିବେ ଆପଣଙ୍କ ଫଟୋ ଆଉ ସିଗ୍ନେଚର୍ ଦୁଇଟି ଶୋ କରିଯିବ। ତାପରେ ଆପଣ ଏଟାକୁ ସେଭ୍ କରିନେବେ। ତ ସେଭ୍ ହେଇଗଲା, ଫଟୋ ସିଗ୍ନେଚର୍ ବି ସେଭ୍ ହେଇଗଲା। ଏବେ ଆପଣଙ୍କର କ'ଣ ରହିଲା ଦେଖୁଛନ୍ତି, ଫଟୋ ସିଗ୍ନେଚର୍ ଆପଣଙ୍କର ସେଭ୍ ହେଇଗଲା। ଏବେ ଆପଣ ଫାଷ୍ଟ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲେ, ତାପରେ ଅପଲୋଡ଼ ଫଟୋ ସିଗ୍ନେଚର୍ ମାରିଲେ। ଏବେ ଆପଣ ଯିବା ଫି ପେମେଣ୍ଟକୁ। ତ ଫି ପେମେଣ୍ଟ ଆମର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି 2021 ବିଏଡ଼୍ ଏଣ୍ଟ୍ରାନ୍ସର 21-23 ପାଇଁ ଫି ପେମେଣ୍ଟ। ଏଠି ଆମର ଫାଷ୍ଟ ଅପସନ୍ ଅଛି ଇକୋ ସ୍ମାର୍ଟ ପେ। ଫାଷ୍ଟ ତାପରେ କ୍ଲିକ୍ କରିବେ, କ୍ଲିକ୍ କରିକି ପ୍ରୋସିଡ଼ ମାରିବେ। ତାପରେ ଆମର ଆସିଗଲା ଯେଉଁ ସବୁ କେତେ ଟଙ୍କା ଆପଣଙ୍କ କାଟାଗୋରୀ ଅନୁସାରେ ଆସିଯିବ। ତ ସେଇଠି ଆପଣ "I accept term and କଣ୍ଡିସନରେ କ୍ଲିକ୍ କରିବେ। କ୍ଲିକ୍ କରିକି କ୍ଲିକ୍ ଟୁ ପେ ମାରିବେ। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡେବିଟ୍ କାର୍ଡ଼ ଅପସନ୍ ଆସିଯିବ। ଆପଣ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ପେମେଣ୍ଟ କରିଦେବେ। ତ ପେମେଣ୍ଟ କରିସାରିବା ପରେ ଆପଣ ପଳେଇ ଆସିବେ କେଉଁ ପେଜ୍କୁ ନା ଆମର ଯେଉଁ ଚେକ୍ ପେମେଣ୍ଟ ଷ୍ଟାଟସ୍। ତ ଚେକ୍ ପେମେଣ୍ଟ ଷ୍ଟାଟସ୍କୁ ଆସିଗଲା ପରେ ଆପଣଙ୍କର ଏଇଠି ଯେଉଁ ପେମେଣ୍ଟ କରିଥିବେ, ତ ମୁଁ ପେମେଣ୍ଟଟି ଯେହେତୁ ବ୍ୟାକ୍ କରିଦେଲି, ତ ମୋର ପେଣ୍ଡିଂ ଅଛି। ତ ଆପଣଙ୍କର ପେମେଣ୍ଟ ଏଠି ସକ୍ସେସ୍ ଲେଖା ହେଇଥିବ, ଷ୍ଟାଟସ୍ ସକ୍ସେସ୍ ଲେଖା ହେଇଥିବ, ଆକ୍ସନ୍ରେ ଲେଖା ହେଇଥିବ ପ୍ରିଣ୍ଟ କ୍ୟାପ୍। ତ ଆପଣ ଯଦି ପେମେଣ୍ଟ ସକ୍ସେସ୍ ହେଇଯାଇଛି, ତ ଆପଣଙ୍କର ଏଠି ପ୍ରିଣ୍ଟ କ୍ୟାପ୍ ଲେଖା ହେଇଥିବ ଯେଉଁ ଚେକ୍ ଷ୍ଟାଟସ୍ ଜାଗାରେ, ତ ଆପଣ ପ୍ରିଣ୍ଟ କରିପାରିବେ। ନହେଲେ ଆପଣ ପ୍ରିଣ୍ଟ କ୍ୟାପ୍ରେ ଯଦି କ୍ଲିକ୍ କରିବେ, ତ ଆପଣଙ୍କ ଯଦି ପେମେଣ୍ଟ ସକ୍ସେସଫୁଲ୍ ହେଇଥିବ, ଯେହେତୁ ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇ ନୋ ରେଜଲ୍ଟ ଲେଖାଉଛି, ଯଦି ଆପଣଙ୍କର ସକ୍ସେସଫୁଲ୍ ଲେଖାଇଥିବ, ତାହେଲେ ଆପଣ ଯାଇକି ଆମର ପ୍ରିଣ୍ଟ କ୍ୟାପ୍କୁ ଡାଉନଲୋଡ଼ କରିକି ରଖିଦେବେ, ଯେଉଁଟାକି ଆପଣ ଫର୍ମ ପକାଇଲେ ବୋଲି ପ୍ରୁଫ୍ ରହିଲା। ତ ସେଇ ତାପରେ ଆମର ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାଗୁ କି ମୋବାଇଲ୍ ନମ୍ବର ମାଗୁ, ପାସୱାର୍ଡ଼ ଦେଇକି ଆପଣ ଆମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଆଜି ଥିଲା ଏତିକିର ଭିଡ଼ିଓ। ତ ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବୁଝେଇଲି। ତଥାପି ଯଦି ଆପଣମାନଙ୍କର କେଉଁଠି ବି ଟିକେ ବି ଡାଉଟ୍ ରୁହେ, ତ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ମୁଁ ଅପଡ଼େଟ୍ ଭିଡ଼ିଓ ଦେବି। ତ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଯଦି ମୋର କେହି ଜଣେ ପକାଇବା ପାଇଁ ଆସନ୍ତି, ତ ମୁଁ ପେମେଣ୍ଟ କରିକି ଆପଣଙ୍କୁ ପେମେଣ୍ଟ କେମିତି କରିବେ ବି ଭିଡ଼ିଓଟି ଆପଣମାନଙ୍କୁ ଦେଇଦେବି। ଯଦି ଆପଣମାନଙ୍କ ପେମେଣ୍ଟରେ ଅସୁବିଧା ହେଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟର ଭିଡ଼ିଓ ମଧ୍ୟ ସେୟାର କରିଦେବି କି ଆପଣଙ୍କୁ ହେଲ୍ପ କରିବି କେମିତି ପେମେଣ୍ଟ କରିବେ। ତ ଆଜିର ଭିଡ଼ିଓରେ ମୁଁ ଭାବୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି, ଷ୍ଟେପ୍ ଟୁ ଷ୍ଟେପ୍ କେମିତି ଆପ୍ଲାଏ କରିବେ ତ ଆପଣ ପୁରା ଜାଣିଯାଇଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।